ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଯାଇଛି। ତ ପୁଣି ଥରେ ଷ୍ଟାଣ୍ଡିଂ କମିଟି ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ଡିମାଣ୍ଡସ୍ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ତା'ର ସ୍କ୍ରୁଟିନାଇଜିଂ କରାଯିବ ବଜେଟ୍ ଏଷ୍ଟିମେଟ୍ ଯେଉଁ 2026-27କୁ ନେଇ। ତ କେଉଁ ତାରିଖରେ ଆପଣଙ୍କର ଏଇ ଷ୍ଟାଣ୍ଡିଂ କମିଟି ବୈଠକ ରହିବ ଏବଂ ଏହି ବୈଠକରେ କେଉଁମାନେ ବସିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର କ୍ଲାସ୍ 1 ଏବଂ ଶିଶୁ ବାଟିକା ଆଡ଼ମିସନ୍, ଯେଉଁଟାକି ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ ପାଇଁ ଆସିଯାଇଛି ଅସେପା ତରଫରୁ ଚିଠି। ତ ପିଲା ଆଇଡେଣ୍ଟିଫିକେସନ୍ କରିବା ପାଇଁ ଅସେପା ତରଫରୁ ଚିଠି ଆସିଯାଇଛି। ଯେଉଁ ଚିଠିଟି ଆସିଛି, ତା'ର ଗୁରୁତ୍ୱ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଶିଶୁ ବାଟିକା ପିଲାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ହେବ କି ନା ନେଇ, ସେ ନେଇ ଅସେପା ତରଫରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ବଜେଟରେ ଯେଉଁ ଶିକ୍ଷା ବିଭାଗ ପାଇଁ କେତେ କଟି ରହିଛି ଏବଂ କେଉଁ ସେକ୍ସନ୍ ପାଇଁ କେତେ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ 18/2/2026ରେ ଲେଟର କରିଛନ୍ତି ଅନନ୍ୟା ଦାସ ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି ଆଇଡେଣ୍ଟିଫିକେସନ୍ କରିବା ପାଇଁ ଯେଉଁ ପିଲାମାନେ ଏଲିଜିବଲ୍ ରହିଛନ୍ତି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ 2026-27 ସେସନ୍ ପାଇଁ। Madam, sir, in inviting reference to the subject cited above, this is to inform you that the Pravesh Utsav and Khadi Chhuan program ଯେଉଁ ରହିଛି, ତାହା ଆପଣଙ୍କର 2nd ଏପ୍ରିଲରୁ 5th April 2026 ପର୍ଯ୍ୟନ୍ତ ଚାଲିବ, ଏକାଡେମିକ୍ 2026-27। ତେଣୁ ଏଇ କଣ୍ଟେକ୍ସଟରେ ନମ୍ବର ଅଫ୍ ପେଡାଗୋଜିକାଲ ଆକ୍ଟିଭିଟିଜ୍ ମଧ୍ୟ କରାଯିବ to encourage students of Shishu Vatika and FLN grades through joyful learning approaches. ତେଣୁ needed to identify children ଯେଉଁମାନେ ଏଲିଜିବଲ୍ ରହିଛନ୍ତି ଶିଶୁ ବାଟିକା ଏବଂ ଗ୍ରେଡ୍ 1ରେ କମିଂ ଏକାଡେମିକ୍ ଇୟର୍ରେ ଆଡ଼ମିସନ୍ ହେବା ପାଇଁ, ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ କୁହାଯାଇଅଛି। ତେଣୁ ଆଇଡେଣ୍ଟିଫିକେସନ୍ କେମିତି କରିବେ ନା ବେସ୍ଡ ଅନ୍ ଡାଟା ରିସିଭ୍ କରିଛନ୍ତି ଓଡ଼ିଶା ଶିକ୍ଷା ସର୍ବେକ୍ଷଣ, ଯେଉଁଟାକି ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଏବଂ ଅଙ୍ଗନବାଡ଼ି ସେଣ୍ଟରରୁ ଯେଉଁମାନେ ଏଲିଜିବଲ୍ ରହିଛନ୍ତି, ତା'ର ଡାଟା କଲେକ୍ସନ୍ କରିବେ ଏବଂ ଆଇଡେଣ୍ଟିଫିକେସନ୍ କରିବେ। After due verification, final number of student ଯେଉଁମାନେ ଏନରୋଲ୍ଡ ହେବାକୁ ଯାଉଛନ୍ତି, ତାହା ଇନଫର୍ମେସନ୍ ଦେବେ ଏବଂ ଅପଡେଟେଡ଼ କରିବେ। ଲିଙ୍କ ଦିଆଯିବ, ଯେଉଁ ଲିଙ୍କ ରହିଛି, ଲିଙ୍କ ଫର୍ ଯେଉଁ ଶିଶୁ ବାଟିକା and grade 1 and 2 enrolment, ଯେଉଁଟାକି ବ୍ଲକ୍ ଲେଭେଲରେ ତାକୁ ଦେବେ। ତ ଆଇଡେଣ୍ଟିଫିକେସନ୍ ପାଇଁ ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ପାଇଁ ଲେଟର୍ ଆସିଯାଇଛି। ଅସେପା ତରଫରୁ ମଧ୍ୟ ସମେଟିଭ୍ ଆସେସମେଣ୍ଟ ଶିଶୁ ବାଟିକାକୁ ନେଇ ଚିଠି ଆସିଛି ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି regarding conduct of summative assessment for Shishu Vatika grade. Madam, sir, in inviting reference to the subject cited above, I am directed to inform you that ଯେଉଁଟାକି as per NCF and OCF 2025 assessment ଅନୁଯାୟୀ ଫାଉଣ୍ଡେସନାଲ ଷ୍ଟେଜ୍ ଯେଉଁ ରହିଛି, ତା ଫୋକସ୍ କରୁଛି ପିଲାଙ୍କର developmental progress rather than conducting formal testing. ଅର୍ଥାତ୍ ଶିଶୁ ବାଟିକା ପିଲା ପାଇଁ ଆପଣ ଫର୍ମାଲ ଟେଷ୍ଟିଂ କରିବେ ନାହିଁ, ଯେମିତି ପ୍ରଥମରୁ ପଞ୍ଚମ ଶ୍ରେଣୀ କରୁଛନ୍ତି ସେଭଳି କରାଯିବ ନାହିଁ। ତାଙ୍କର ଆସେସ୍ କରାଯିବ through systematic observation of children's participation, behaviour and learning ପ୍ରୋସେସ୍କୁ ନେଇ, as well as by analyzing their creation and activities. ତେଣୁ ଏଇ କଣ୍ଟେକ୍ସଟରେ ରେକମେଣ୍ଡେସନ୍ ଯେଉଁ ରିସିଭ୍ କରାଯାଇଛି ଟି ଆଣ୍ଡ ଏସ୍ସିଆର୍ଟିରୁ regarding assessment practices for the Shishu Vatika grade may be referred to the concerned headmaster, may be intimated accordingly for taking necessary action at their end. ତେଣୁ ଏଇଠୁ ଜାଣିଗଲେ ଆପଣଙ୍କର ଶିଶୁ ବାଟିକା ପିଲାଙ୍କର ସମେଟିଭ୍ ଆସେସମେଣ୍ଟ କେମିତି କରାଯିବ। ତା ସହିତ Secretariat of the Odisha Legislative ଆସେମ୍ବଲିରୁ ବିଦ୍ୟାଧର ମାଝୀ, ଜଏଣ୍ଟ ସେକ୍ରେଟାରୀ, ଲେଟର କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ବଦ୍ରୀନାରାୟଣ ପାତ୍ର ଏମ୍ଏଲ୍ଏ, ଗଣେଶ୍ୱର ବେହେରା ଏମ୍ଏଲ୍ଏ, ବିଭୂତି ଭୂଷଣ ବଳବନ୍ତରାୟ ଏମ୍ଏଲ୍ଏ, ସରୋଜ କୁମାର ପାଢ଼ୀ ଏମ୍ଏଲ୍ଏ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏମ୍ଏଲ୍ଏ, ଅଖିଳ ଚନ୍ଦ୍ର ନାୟକ ଏମ୍ଏଲ୍ଏ, ଶତ୍ରୁଘ୍ନ ଜେନା ଏମ୍ଏଲ୍ଏ, ଅମରେନ୍ଦ୍ର ଦାସ ଏମ୍ଏଲ୍ଏ, ଜଲେନ ନାୟକ ଏମ୍ଏଲ୍ଏ, ନରସିଂହ ଭାତ୍ରା ଏମ୍ଏଲ୍ଏ, ସାଗର ଚରଣ ଦାସ ଏମ୍ଏଲ୍ଏ, ସେମାନେ ମେମ୍ବର ରହିଛନ୍ତି। ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସେଠୀ ରହିଛନ୍ତି। 16th meeting ରଖାଯାଇଛି departmentally related standing committee for 2025-26 during the month of March 2026। ଅର୍ଥାତ୍ ମାର୍ଚ୍ଚ 2026ରେ ଆପଣଙ୍କର ଷ୍ଟାଣ୍ଡିଂ କମିଟି ମିଟିଂ ରଖାଯାଇଛି। ତ ମିଟିଂଟି କ'ଣ ରହିଛି ଦେଖନ୍ତୁ। I am directed to state that 16th meeting ରଖାଯାଇଛି ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2/3/2026 ସୋମବାର ଦିନ 11ଟା ବେଳେ in the room number 54 of the Odisha Legislative Assembly building, Bhubaneswar, to transact the business as per the agenda ଦିଆହେଇଛି। 2/3/2026 ମଣ୍ଡେ 11ଟା ବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସବଜେକ୍ଟ କ'ଣ ରହିଛି ନା ସ୍କ୍ରୁଟିନାଇଜ୍ କରାଯିବ demands for grants on the budget estimate for the year 2026-27। ତାପରେ ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟର ରହିଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ଏ ମିଟିଂରେ ଆଟେଣ୍ଡ କରିବା ପାଇଁ ଯେଉଁ ଟାଇମ୍ ଦିଆଯାଇଅଛି। ସେଭଳି Directorate of Teacher Education and SCERT Odisha ଭୁବନେଶ୍ୱରରୁ ଲେଟର୍ ହେଇଥିଲା 10/2/2026ରେ ରିମିଡ଼ିଆଲ ପ୍ରୋଗ୍ରାମକୁ ନେଇ ଯେଉଁ ସବମିସନ୍ କରାଯାଇଛି ଗାଇଡ଼ଲାଇନ୍ କ୍ଲାସ୍ ଭି ଆଣ୍ଡ 8 ପାଇଁ, ଯେଉଁ 4 ୱିକ୍ସର ଆପଣଙ୍କର ରିମିଡ଼ିଆଲ କ୍ଲାସେସ୍ ହେବ, ତାପରେ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ କରାଯିବ ଏବଂ ସେଥିରେ ସବୁ ପିଲା ପାସ୍ ଯେମିତି କରିବେ। ତାପରେ ଶିକ୍ଷା ଭିତ୍ତିଭୂମି ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଶିକ୍ଷା ପାଇଁ 42,565 କୋଟି ବ୍ୟୟ ବରାଦ କରାଯାଇଛି। ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା 1131 କୋଟି ରହିଛି। ସମଗ୍ର ଶିକ୍ଷା ପାଇଁ 3805 କୋଟି ଟଙ୍କା। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 385 କୋଟି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1224 କୋଟି। ରାଜ୍ୟରେ ହେବ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ସ୍ଥାପନ ହେବ। ପାରାଦୀପ, ବଲାଙ୍ଗୀରରେ ନୂଆ ସରକାରୀ ଇଞ୍ଜିନିୟରିଂ କଲେଜ। ସମ୍ବଲପୁର, ବ୍ରହ୍ମପୁରରେ ହେବ ବିଶ୍ୱ ଦକ୍ଷତା କେନ୍ଦ୍ରର କ୍ୟାମ୍ପସ୍। ଏଥିପାଇଁ 278 କୋଟି ଟଙ୍କାର ବ୍ୟୟ ବରାଦ। 2036 ସୁଦ୍ଧା ବିଶ୍ୱ ଦକ୍ଷତା କେନ୍ଦ୍ରର ପାଞ୍ଚ କ୍ୟାମ୍ପସ୍ ଖୋଲିବ। ତିନୋଟି ଆୟୁର୍ବେଦ ମେଡ଼ିକାଲ କଲେଜ ଓ ଦୁଇ ହୋମିଓପାଥି ମେଡ଼ିକାଲ କଲେଜ। ତ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ସବୁଠାରୁ ହାଏଷ୍ଟ ରହିଛି 31,185 କୋଟି ଟଙ୍କାର ବ୍ୟୟବରାଦ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଭଳି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 193 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ପଞ୍ଚସଖା ଶିକ୍ଷା ସେତୁ ଅଧୀନରେ 140 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 82 କୋଟି ଟଙ୍କାର ପ୍ରଦାନ କରାଯାଇଅଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 997 କୋଟି ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ ପୋଷଣ ପାଇଁ 885 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପିଏମ୍ ପୋଷଣ ନିମନ୍ତେ ରାଜ୍ୟ ସହାୟତା ବାବଦରେ 591 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପିଏମ୍ ପୋଷଣ ପାଇଁ 646 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଅତିଥ୍ୟ ବିଦ୍ୟାଳୟ ପାଇଁ 60 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମଗ୍ର ଶିକ୍ଷା ନିମନ୍ତେ 4681 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ସମଗ୍ର ଶିକ୍ଷା ନିମନ୍ତେ ରାଜ୍ୟ ସହାୟତା ବାବଦରେ 844 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ତ ଇଏ ଥିଲା ଶିକ୍ଷା ବିଭାଗ ପାଇଁ ଯେଉଁ ବ୍ୟୟବରାଦ କେତେ ଟଙ୍କାର ଆପଣଙ୍କର ବଜେଟ୍ 2026-27 ମସିହାର ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବିଗ୍ ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।